ଆପଣମାନେ ଶୁଣିଛନ୍ତି, ପୁରାଣରେ ସିନା ଶ୍ରବଣ କୁମାର ଚାରି ଧାମ ଦର୍ଶନ କରିବା ପାଇଁ କାନ୍ଧରେ ଭାର ବାନ୍ଧି ବୋହିଥିଲା ନିଜ ପିତାମାତାଙ୍କୁ, କିନ୍ତୁ କଳିଯୁଗରେ ଜଣେ ପିତା ନିଜ 2 ବର୍ଷର ପିଲାକୁ ଭାର ବାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବୋହିଛି ଦୀର୍ଘ 250 କିଲୋମିଟର ରାସ୍ତା। ପ୍ରଚଣ୍ଡ ରୌଦ୍ର ତାପ ବି ହାର ମାନିଛି ବାପାର ସ୍ନେହ ଓ ଦୃଢ଼ ମନୋବଳ ଆଗରେ। ହେଲେ ବିଧିର ବିଡ଼ମ୍ବନା ବିଚିତ୍ର, ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ। କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ। ଖାଇବା ଯୋଗାଇ ଦେଲାନି ପ୍ରଶାସନ। ଗୋଟେ ପଟେ ଦୀର୍ଘ ରାସ୍ତା ଚାଲିବାର ପୀଡ଼ା, ଅନ୍ୟପଟେ ପେଟର ଭୋକକୁ ଧରି ଭଗବାନ ଭରସାରେ ପିଲା ଛୁଆଙ୍କୁ ନେଇ ପଡ଼ି ରହିଲେ ସ୍କୁଲ ଘରେ। ଏଭଳି ଏକ ଦୁଃଖ ସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଲେ ବିଜେଡି ନେତା ଦେବାଶିଷ ମହାନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ବାପ ଏକ ବାହୁଙ୍ଗିରେ ଗୋଟେ ପଟେ ନିଜର କିଛି ଘରକରଣା ଜିନିଷ, ଅନ୍ୟପଟେ ବୋହିଥିଲା ନିଜର ଏକ 2 ବର୍ଷର ଶିଶୁକୁ। ଉକ୍ତ ଯୁବକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର। ସାଙ୍ଗରେ ଥିଲେ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ମୋଟ 13 ଜଣ। ତେବେ ତାଙ୍କ କହିବା ଅନୁଯାୟୀ ସେମାନେ ଯାଜପୁରଠାରେ ଥିବା ଏକ ଇଟା ଭାଟିର ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରି ପଡ଼ିଥିଲେ। ତେବେ ମୋରଡ଼ା ପହଞ୍ଚିବା ପରେ ଦେବାଶିଷ ମହାନ୍ତି ସେହି ଲୋକମାନଙ୍କୁ ମାସ୍କ ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ଭଲ ମନ୍ଦ କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଅସହାୟ ମଣିଷ ଗୁଡାକ କୃତଜ୍ଞତା ଜଣାଇଥିଲେ ଦେବଦୂତ ସାଜି ସ୍ୱେଚ୍ଛାକୃତ ଭାବେ ଆସି ସହାୟତା ଯୋଗାଇଥିବା ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଯୁବନେତା ଦେବାଶିଷ ମହାନ୍ତିଙ୍କୁ।
କେଠୁ ଆସିଲ?
କଟକ।
କଟକ କେଉଁ ଜାଗାରୁ?
ଆମେ ଏତେ ଆମେ ନା ଜାଣିନା, କାମ କରତେ ଯାଇଥିଲେ ଇଟା ଭାଟି କାମ।
କେଉଁ ଇଟା ଭାଟିରେ କାମ କରୁଛ?
ନା, ଆମେ ଜାଣିନା ଏତେ, ମୁଁ ଖିଆଲ ପଡ଼ିନି। ଏ ବର୍ଷ ଫାଷ୍ଟ ମୁଁ ନୂଆ ଯାଉଛି, ଆଗରୁ ଯାଉଥିଲେ।
ତ ସେ ଆଣିକି ଘରେ ପହଞ୍ଚେଇବା ବ୍ୟବସ୍ଥା କରିନି?
ଏଇ ଥାନା ବୁଝା କରେ ଯେ ଯାହାର ସ୍କୁଲରେ ରହିବ, ଯାହା କିଛି ବ୍ୟବସ୍ଥା କରିବେ।
ନାଇଁ, ଇଟା ଭାଟି ମାଲିକ ଘରେ ଆଣି ପହଞ୍ଚେଇବାର ବ୍ୟବସ୍ଥା କରିନି?
ନା, କିଛି ବ୍ୟବସ୍ଥା କରିବେ।
ଏଇ ଛୁଆ ପିଲାଙ୍କୁ ଏମିତି ଭାର କରିକି ନେଇକି ଆସୁଛ, ଚଲେଇ ଚଲେଇକି ନେଇକି ଆସୁଛ?
ହଁ।
କ'ଣ ନାମ?
ରୂପା ଟୁଡୁ।
କେଉଁଠି ଘର?
ବଳଦିଆ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ନାୟକ। ଆମ ଘର ହେଉଛି ବଳଦିଆ ଗ୍ରାମରେ। ଆମ ଗ୍ରାମର ଯେଉଁ ଭାଇମାନେ ଥିଲେ, ସେମାନେ ଯାଜପୁରରୁ କାମ କରୁଥିଲା ବେଳେ ଲକଡାଉନ୍ ସମୟରେ ଚାଲି ଚାଲି ବଳଦିଆ ଗ୍ରାମକୁ ପହଞ୍ଚିଛନ୍ତି ଏବଂ ଆମ ବିଦ୍ୟାଳୟରେ ସେମାନେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ବଳଦିଆ ଗ୍ରାମକୁ ଏଇ ଦୁଃଖ ଲୋକଙ୍କର ଦୁଃଖ ବୁଝିବା ପାଇଁ ଦେବାଶିଷ ଭାଇ ଯିଏକି ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି, ଆମ ଗ୍ରାମବାସୀ ତରଫରୁ ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖାଇବା ଆମେ ବୁଝିବୁ, ସେ କଥା ତାଙ୍କ ପାଖରେ ଆଜି କହି ରଖୁଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଗାଁର ସବୁ ସହୃଦୟ ମା, ମାଉସୀ, ଗୁରୁଜନମାନେ, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଖାଇବାର କଥା ସବୁ ବୁଝୁଛନ୍ତି। ତେଣୁ ସବୁ ଗ୍ରାମବାସୀଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ କରୋନା ଯୁଦ୍ଧରେ ଏ ଓଡ଼ିଆ ଜାତି ବିଜୟ ହେଉ ଏବଂ ଆମେ ସମସ୍ତେ ଏ କରୋନା ଯୁଦ୍ଧରେ ବିଜୟୀ ହେବା, ସେଇ କଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଏମାନେ ଏତେ ପରିଶ୍ରମ କରିଥିବାରୁ ଏ ଭାଇ ଭଉଣୀମାନେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସେମାନେ ଲଢ଼େଇ କରିଛନ୍ତି ଜୀବନ ପାଇଁ, ସେମାନେ ଲଢ଼େଇ କରିଛନ୍ତି ଛୋଟ ଛୁଆମାନଙ୍କର ଭବିଷ୍ୟତ ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆସନ୍ତୁ ଆମେ ସମସ୍ତେ ଏମାନଙ୍କ ଦୁଃଖରେ ସାମିଲ ହେବା ଏବଂ ଆକୁ ସହଯୋଗର ହାତ ବଢ଼େଇବା। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।